ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବେ ମୁଁ ଆପଣମାନଙ୍କୁ କହି ଚାଲିଛି କିଛି ଲାଷ୍ଟ ଏପିସୋଡ଼ ବହୁତ ହେଲା କି ତିଳକ ବିଷୟରେ ମୁଁ କହୁଛି, କେଉଁ ତିଳକ କେନ୍ ପାଇଁ ବ୍ୟବହାର କରିବା। ଆଜି ଆପଣମାନଙ୍କୁ କହୁଛି, ଆମେ ଯେତେବେଳେ ଲଭ୍ ଲାଇଫ୍ରେ ରହନ୍ତି, ଆମେ କାହାକୁ ଭଲ ପାଇଥାନ୍ତି, ଭଲ ପାଇପାରିଥାନ୍ତି। ପବ୍ଲିକ ଆମକୁ ବହୁତ ଭଲ ପାଏ, ଆମକୁ ଲୋକମାନେ ବହୁତ ଭଲ ପାଆନ୍ତି ଆମ ଚିହ୍ନା ଜଣାରେ। ଏବଂ ତା ସହିତ ସବୁଠୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥାଏ ଗୋଟେ ପ୍ରେମୀ ପ୍ରେମିକା। କେମିତି ଆମକୁ ଆମର ଫ୍ରେଣ୍ଡ ଆମକୁ ବହୁତ ଭଲ ପାଉ, ମାନେ ଗୋଟେ ପୁଅଟେ ତ ଗୋଟେ ଝିଅକୁ ହିଁ ତ ଭଲ ପାଇବ, କିମ୍ବା ଝିଅଟିଏ ପୁଅଟିକୁ ତ ଭଲ ପାଇବ। ପତି ପତ୍ନୀ ଭିତରର ଭଲ ପାଇବା, ଇଏ ହେଉଛି ଭଲ ପାଇବା। ଆପଣଙ୍କର ପ୍ରେମ ସମ୍ପର୍କକୁ ଆପଣ କେମିତି ମଜବୁତ କରିବେ, ଆପଣଙ୍କର ଲଭ୍ ଲାଇଫ୍ ଆହୁରି କେମିତି ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ କେମିତି ବହୁତ ଭଲ ପାଇବ ବା ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ କେମିତି ବହୁତ ବହୁତ ଭଲ ପାଇବ, ସେଥିପ୍ରତି ଆପଣ କେମିତି ଭାବରେ କେଉଁ ତିଳକ ଲଗାଇବେ। ଜାତକର ପଞ୍ଚମ ଭାବ ଏବଂ ଚନ୍ଦ୍ର ଏବଂ ଶୁକ୍ର ଯିଏକି ଗଭୀର ପ୍ରେମ ସୃଷ୍ଟି କରାଇଥାନ୍ତି ଆପଣଙ୍କ ଜାତକରେ। ଜାତକରୁ ସେଇଟା ଜଣାପଡ଼ିବ ଆପଣ କେତେ ଧୋକା ଖାଇବେ, କେତେ ଧୋକା ଦେବେ, ଆପଣଙ୍କ ଲାଇଫରେ ଭଲ ପାଇବାର କେଉଁ ରଙ୍ଗ ରୂପ ନେବ, କେତେ ଦିନ ଏ ଲଭ୍ ଲାଇଫ୍ ରହିବ, ଇଏ ସବୁ ରହିଥାଏ। କିନ୍ତୁ ଆମେ ତାକୁ ତିଳକ ବ୍ୟବହାର କରି କେମିତି ଭାବରେ ସେ ଭଲ ପାଇବାକୁ ଆମେ ଷ୍ଟ୍ରଙ୍ଗ କରିପାରିବା କି ଆମକୁ ଆମର ସାମ୍ନା ଯାହାକୁ ଆମେ ଭଲ ପାଉଛନ୍ତି ସେ ଆମକୁ କେମିତି ବହୁତ ଭଲ ପାଉ, ଏ ତ ଆମେ ଚାହିଁଥାନ୍ତି। ଭଲ ପାଇବାକୁ କିଏ ଶ୍ରଦ୍ଧା ସ୍ନେହ କିଏ ନ ଚାହିଁଥାନ୍ତି। ଏବଂ ଏହା ଯେ ଖାଲି ସୀମିତ ହେଇକି ଭଲ ପାଇବା ଯେ ରହିବ ଆପଣଙ୍କର ପାର୍ଟନର ଠାରୁ ତାହା ନୁହେଁ, ଆପଣଙ୍କୁ ବି ସମସ୍ତଙ୍କର ଭଲ ପାଇବା ବି ଆବଶ୍ୟକ ରହିଛି। ଯେ ଦେଖିବ ତ କେମିତି ଭାବରେ ଆପଣ ତାକୁ ପାଇବେ। ତିଳକକୁ ଆପଣ କ'ଣ କରିବେ, ଗୋଲାପ ଜଳ ଆଣିବେ, 8 ବୁନ୍ଦା ଗୋଲାପ ଜଳ ଆଣିବେ, ଗଙ୍ଗା ଜଳ 8 ବୁନ୍ଦା ଆଣିବେ ଏବଂ ଆପଣ 8 ବୁନ୍ଦା ଅତର ଆଣିବେ। ଅତର ମାନେ ଆପଣ ଯେଉଁ ଡିଓ ପରଫ୍ୟୁମ୍ ଲଗାଉଛନ୍ତି ସେସବୁ ଅତର ନାହିଁ, ଆପଣ ଭଗବାନଙ୍କୁ ଯେଉଁ ଅତର ଲଗେଇ ଦିଅନ୍ତି, କେଶର ଅତର, ଚନ୍ଦନର ଅତର ଯେଉଁଟା ବ୍ୟବହାର କରାଯାଏ, ଯେଉଁଟା ତିଆରି ବହୁତ ଛୋଟ, ଯେଉଁଟାକି ଆମେ ଡିଓ ପରଫ୍ୟୁମ୍ ଏଇସବୁ ବ୍ୟବହାର କରୁଛନ୍ତି ସେଟା ନାହିଁ। ଅତର ଆଣିବେ, ଗଙ୍ଗା ଜଳ ଆଣିବେ ଏବଂ ଗୋଲାପ ଜଳ ଆଣିବେ ଏବଂ 2ଟି ଗୁଜୁରାତିକୁ ଆପଣ କ'ଣ କରିବେ, ତାର ଉପର କଭର ବାହାର କରିଦେବେ, ଗୁଜୁରାତିକୁ ଦାନାକୁ ଆପଣ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ଶିଳରେ ବାଟିଦେବେ, ପୁରା ଗୁଣ୍ଡ ହେଇଗଲା। ସେ ଗୁଣ୍ଡକୁ ତା ସାଙ୍ଗରେ ଆପଣ ମିଶାଇ ଦେଲେ, କାହା ସହିତ, ଗଙ୍ଗା ଜଳ, ଅତର ଏବଂ ଗୋଲାପ ଜଳ ସହିତ ମିଶାଇ ଦେଲେ। ମିଶାଇଲା ପରେ ମିଡଲ୍ ଫିଙ୍ଗରରେ ଆପଣ ଗୋଟେ ରୂପା ପାତ୍ରରେ ଏହାକୁ ରଖିବେ। ଏ ସମସ୍ତ ସାମଗ୍ରୀକୁ ରଖିଲେ ରୂପା ପାତ୍ରରେ, ଆପଣ କ'ଣ କରିବେ, ଆପଣଙ୍କର ମିଡଲ୍ ଫିଙ୍ଗରରେ ଆପଣ ଏମିତି କ୍ଲକ୍ ୱାଇଜ୍ ବୁଲେଇବେ। ଆଣ୍ଟି କ୍ଲକ୍ରେ କେବେ ବି ଏ ଜିନିଷ, ଆଣ୍ଟି କ୍ଲକ୍ଟା କେଉଁଠି ବ୍ୟବହାର କରାଯାଏ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆମେ ଗୋଟେ ନେଗେଟିଭ୍ ଜିନିଷକୁ ହଟେଇଥାନ୍ତି ସେତେବେଳେ ଆମେ ଆଣ୍ଟି କ୍ଲକ୍କୁ ବ୍ୟବହାର କରିଥାନ୍ତି। ଯେତେବେଳେ ଜିନିଷର ଶୁଭତାକୁ ଆମେ ନେଇଥାନ୍ତି ସେତେବେଳେ ଆମେ କ୍ଲକ୍ରେ ନେଇଥାନ୍ତି। ଘଣ୍ଟାଟା ସଠିକ୍ ଦିଗରେ ବୁଲୁଛି, ସେଟା ଏମିତିଟା ହେଉଛି ସବୁବେଳେ। ଆପଣ ଯେତେବେଳେ ବାମାବର୍ତ୍ତୀ ବୁଲେଇବେ, ବାମରୁ ଡାହାଣକୁ ନେବେ, ଏଇଟା ହେଲା କ୍ଲକ୍। ଆପଣ ଯେତେବେଳେ ଡାହାଣରୁ ବାମକୁ ଆଣିବେ ସେଟା ହେଉଛି ଆଣ୍ଟି କ୍ଲକ୍। ତ ଏଇଟା ହେଉଛି ଆପଣ କ୍ଲକ୍ରେ ନେବେ, ପାତ୍ରରେ ରଖିଦେଲେ ଆପଣ ଏଇଟା ପାତ୍ର ହେଲା, ଏଇଟା ପାତ୍ର, ଏଇଟାରେ ଆପଣ କ'ଣ କରିବେ, ମିଡଲ୍ ଫିଙ୍ଗରକୁ ରଖିଲେ, ରଖିକି ଆପଣ କ୍ଲକ୍ ୱାଇଜ୍ କ'ଣ କରିବେ, 108 ଥର ଆପଣ ଏହାକୁ ବୁଲେଇବେ। ଆପଣ ଯଦି କାହା ପର୍ଟିକୁଲାର ଜଣଙ୍କର ଭଲ ପାଇବାରେ ଆପଣ ଅଛନ୍ତି, ଆପଣ ଲୟାଲ ଅଛନ୍ତି ସେ ରିଲେସନରେ ଏବଂ ସେଇ ରିଲେସନକୁ ଆହୁରି ଏମିତି ମଜବୁତ କରିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିର ପିକ୍ଚରକୁ ଆପଣ ସାମ୍ନାକୁ ଆଣିବେ। ଆଣିଲେ ଆପଣଙ୍କର ପତି ବା ପତ୍ନୀଙ୍କର ଭଲ ପାଇବା ପାଇବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ, ସେଇ ବ୍ୟକ୍ତିର ପିକ୍ଚରକୁ ଆପଣ ସାମ୍ନାକୁ ଆଣିକି ତାକୁ କ୍ଲକ୍ ୱାଇଜ୍ ବୁଲେଇବେ। ଆପଣ ଯଦି ଫୁଲ୍ ଟୋଟାଲ୍ ପବ୍ଲିକର ଭଲ ପାଇବା ଚାହୁଁଛନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ, ତ ସେଠି କାହାର ପିକ୍ଚରଟା ଆସିବ, ସେଠି ପବ୍ଲିକରେ ରହିଲା ଜିନିଷ, ଆପଣ ସେଠି କହିପାରିବେ ମନେ ମନେ କି ମୋତେ ସମସ୍ତଙ୍କର ଭଲ ପାଇବା ମିଳୁ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମିଳୁ, ଏଇଟା ଆପଣ କହିପାରିବେ। ଠିକ୍ ଅଛି, ଆପଣ ତାକୁ କ'ଣ କରିବେ, ବୁଲେଇଲେ, ବୁଲେଇଲା ପରେ ହଳଦିଆ ର କାଚର ଯେଉଁ ଶିଶି ମିଳୁଛି, ହଳଦିଆ କାହିଁକି ଦେଖନ୍ତୁ, କାଳପୁରୁଷର ପଞ୍ଚମ ଭାବ ହେଉଛି ଯେଉଁଟାକି ସିଂହ, ପଞ୍ଚମର ପ୍ରେମର ପ୍ରେମ, ପଞ୍ଚମର ପଞ୍ଚମ ହେଉଛି ଧନୁ। ଧନୁ ଘରର ଅଧିପତି ହେଲେ କେ? ବୃହସ୍ପତି।
ବୃହସ୍ପତିଙ୍କ ରଙ୍ଗ ହେଲା ହଳଦିଆ, ତେଣୁ ହଳଦିଆ କାଚ ଶିଶି ଛୋଟ ମିଳୁଛି ମାର୍କେଟରେ, ମିଳିଯିବ। ଗ୍ରୀନ୍, ଅରେଞ୍ଜ, ୟେଲୋ ସବୁ ମିଳୁଛି। ୟେଲୋ କଲର୍ ଆପଣ ଆଣିବେ। ଏଇ ଯେଉଁ ସାମଗ୍ରୀକୁ ଆପଣ କ୍ଲକ୍ ୱାଇଜ୍ ବୁଲେଇଥିଲେ, ଏଇ ଯେଉଁ ତିନୋଟି ସାମଗ୍ରୀ, ଗୁଜୁରାତିର ଗୁଣ୍ଡ, ଅତର, ଗଙ୍ଗାଜଳ, ଗୋଲାପ ଜଳ, ଆକୁ କ'ଣ କରିବେ? ସେ ଶିଶିରେ ଆପଣ ରଖିଦେଲେ। କାଚରେ ରଖିବେ ସବୁବେଳେ, ଆଉ କେଉଁଠି ରଖିବେନି। କାଚରେ ରଖିଦେଲେ। ରଖିଲା ପରେ ଆପଣ ସକାଳୁ ଉଠିବେ। ସକାଳୁ ଉଠିଲା ପରେ ନହେଲେ ଆପଣ ରାତିରେ ଶୋଇଲା ବେଳେ, ସବୁବେଳେ ସ୍ନାନ ପୂର୍ବରୁ ଏଇଟା ଲଗେଇବେ। ଆମେ ଅଲଗା ସବୁ ଅଲଗା ସମୟ ଲଗେଇଥାଉ, ତ ସମସ୍ତର ସମୟ ଅଛି। ଆପଣ କ'ଣ କରିବେ? ସ୍ନାନ ପୂର୍ବରୁ ଲଗେଇବେ। ସକାଳୁ ଉଠିବେ, ଆପଣ ଲଗେଇଦେବେ, କଣ୍ଠରେ ଲଗେଇଦେବେ। ଆପଣ ଶୋଇବା ସମୟରେ କଣ୍ଠରେ ଲଗେଇବେ ଏହାକୁ। ମଥାରେ, ନାଭି, ଛାତି କୋଉଠି ଲଗେଇବେନି, ଏହାକୁ ଆପଣ କଣ୍ଠରେ ଲଗେଇବେ। ତାପରେ ଆପଣ ଭାବିବେ ଯେ ସ୍ନାନ ପରେ ତ ଏଇଟା ଲିଭିଯିବ। ହଁ, ସ୍ନାନ ପରେ ଧୋଇ ହେଇଯିବ ଏଇଟା। ତ ଏଇଟା ଆପଣଙ୍କ ଭିତରେ ଡାଉଟ୍ ଥିବ କି ସ୍ନାନ ପରେ ଆମେ ତାପରେ ତ ଲଗେଇକି ସ୍ନାନ କରିବା, ସେଟା କ'ଣ ହେବ? ସେଟା ଅଟୋମେଟିକ୍ ଜଳ ଧୋଇ ହେଇଯିବ। ତେଣୁ ସେଥିପାଇଁ ଆପଣ ଶୋଇବା ସମୟରେ ଲଗେଇକି ଶୋଇପଡ଼ିବେ, ନହେଲେ ଆପଣ ଉଠିକି ଆପଣ ତାକୁ କଣ୍ଠରେ ଲଗେଇଦେବେ। ଦେଖନ୍ତୁ, ବିଶ୍ୱାସର ସହିତ ଆପଣ ଏଇ ଉପାୟକୁ କରନ୍ତୁ, ଲଗାନ୍ତୁ, ଆପଣଙ୍କର ଭଲ ପାଇବା କେତେ ମଜବୁତ ହେବ ଆଉ ଆପଣଙ୍କୁ ଆପଣଙ୍କ ସାମ୍ନା ବ୍ୟକ୍ତି ବହୁତ ଭଲ ପାଇବା ମିଳିବ, ଭଲ ପାଇବା ଦେବେ ମଧ୍ୟ। ଆଉ କିଛି ତିଲକ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆଜି ସମୟ ହେଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।